ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଏବେ ପୁଅ ଶୋଇପଡ଼ିଛି। ଭାବିଲି ଏଇ ଟାଇମ୍ରେ ଟିକେ ତାର ଫାଇଦାଟା ଉଠେଇଦେବି, ଯାଉଛି ଭିଡ଼ିଓ କରିଦେବି। ତ ସକାଳୁ ତ ଟାଇମ୍ ହେଲାନି, ସବୁବେଳେ ତ ଟାଇମ୍ ହେଉନି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭିଡ଼ିଓ କରିବା ପାଇଁ। ତ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋ ପାଟ ଶାଢ଼ୀର କଲେକ୍ସନ୍ ଦେଖେଇଥିଲି ଆପଣମାନଙ୍କୁ, ଯେଉଁଟାକି ମିଶୋରୁ ମୁଁ କିଛିଟା ଅର୍ଡ଼ର କରିଥିଲି ଆଉ କିଛିଟା ଏମିତି ଲୋକାଲ୍ ମାର୍କେଟରୁ ଅର୍ଡ଼ର କରିଥିଲି। ମୋ ପାଖରେ ଯେତିକିଟା ବି ଥିଲା, ମୁଁ ଆପଣମାନଙ୍କ ପାଖରେ ଆଜି ସେୟାର କରିଥିଲି। ତ ଆଜି ମୁଁ ଆପଣମାନଙ୍କ ପାଖରେ ସେୟାର କରିବାକୁ ଯାଉଛି। ତ ମୋର କିଛିଟା ପ୍ଲେନ୍ ଶାଢ଼ୀ ଅଛି, ଯେଉଁଟାକି ଘରେ ଡେଲି ୟୁଜ୍ କରିପାରିବେ, ଏମିତି ପାଖାପାଖି ମାର୍କେଟକୁ ପିନ୍ଧିକି ମଧ୍ୟ ଯାଇପାରିବେ। ପୁରା ହାଲକା ଶାଢ଼ୀ। ଆଉ କେତେଟା ମିଶୋରୁ ଅର୍ଡ଼ର କରିଥିଲି ଆଉ କେତେଟା ଏମିତି ଥିଲା ମୋ ପାଖରେ। ତ ତା ଭିତରୁ କିଛିଟା ମୁଁ ଆପଣମାନଙ୍କ ପାଖରେ ଆଜି ସେୟାର କରୁଛି। ଆଉ କେତେଟା ତ ଘରେ ଏମିତି ଛାଡ଼ି ଦେଇକି ପଳେଇ ଆସିଛି, ମୋ ପାଖରେ ସବୁ ଆଭେଲେବୁଲ୍ ନାହିଁ। ତଥାପି 8-9 ଖଣ୍ଡ ଯେତିକି ଅଛି, ମୁଁ ସେତିକି ଆପଣମାନଙ୍କ ପାଖରେ ସେୟାର କରୁଛି। ଚାଲନ୍ତୁ ଦେଖିବା ମୋ ପାଖରେ କ'ଣ କ'ଣ ସବୁ ଅଛି ପ୍ଲେନ୍ ଶାଢ଼ୀ। ତ ଆଉ ନେକ୍ସଟ ଭିଡ଼ିଓରେ ମୁଁ ଦେଖିବି ଆପଣମାନଙ୍କୁ ଯେ ମୋ ପାଖରେ କ'ଣ ଫ୍ୟାନ୍ସି ଶାଢ଼ୀ କେତେଟା ଅଛି, ସେଇଟା ଆପଣମାନଙ୍କ ପାଖରେ ମୁଁ ସେୟାର କରିବି। ଦେଖୁଛି, ଏଇଟା ଗୋଟେ ମିଶୋରୁ ମୁଁ ଅର୍ଡ଼ର କରିଥିଲି। ଏଇଟା ଜାଣିଥିବେ, ମଝିରେ ପୁରା ଟ୍ରେଣ୍ଡିଂରେ ଥିଲା ଶାଢ଼ୀଟା। ଏଇଟା ବହୁତ ହାଲକା ଆଉ ବଢ଼ିଆ ଲାଗେ ମଧ୍ୟ ପିନ୍ଧିବା ପାଇଁ। ଆଉ ସମସ୍ତେ, କଳା ପିଲା ପିନ୍ଧନ୍ତୁ କି ଗୋରା ପିଲା ପିନ୍ଧନ୍ତୁ କି ଶ୍ୟାମଳ ପିନ୍ଧନ୍ତୁ, ସମସ୍ତଙ୍କୁ ଶାଢ଼ୀଟା ବହୁତ ଭଲ ଦେଖାଯାଏ। ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି। ଦେଖନ୍ତୁ, ତ ପ୍ଲିଜ୍ ମୋ ଭିଡ଼ିଓ ଯେଉଁମାନଙ୍କୁ ଭଲ ଲାଗିବ, ପ୍ଲିଜ୍ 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 ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆ ଭିତରୁ ଯଦି ଆପଣମାନଙ୍କୁ କିଛି ପ୍ଲେନ୍ ଶାଢ଼ୀ ପସନ୍ଦ ବି ଆସେ, ତାହେଲେ ମୋତେ ଯଦି କମେଣ୍ଟ ମାଧ୍ୟମରେ ଜଣାଇବେ, ତାହେଲେ ମୁଁ ନିଶ୍ଚିତ ଭାବରେ କୋଡ଼୍ ଦେଇଦେବି। ଦେଖନ୍ତୁ, ଏଇଟା ମୁଁ ବହୁତ ଥର ପିନ୍ଧିକି ବି ସାରିଲିଣି। ଏଥିରେ ଗ୍ରୀନ୍ ବ୍ଲାଉଜ୍ ଅଛି। ଏଇଟା ଗୋଟେ, ଏଇଟା ମଧ୍ୟ ପୁରା ଟ୍ରେଣ୍ଡିଂରେ ଥିଲା। ଏଇଟା ବି ମଧ୍ୟ ବହୁତ ବଢ଼ିଆ ଲାଗେ। ପୁରା ହାଲକା ଶାଢ଼ୀ, ପୁରା ପ୍ଲେନ୍ ଶାଢ଼ୀ, ଆପଣ ଡେଲି ୟୁଜ୍ କରିପାରିବେ। ପାଖାପାଖି ମାର୍କେଟକୁ ମଧ୍ୟ ଏମିତି ନର୍ମାଲି ଯାଇପାରିବେ। ଏଇଟା କିନ୍ତୁ ନେଟ୍ର ଶାଢ଼ୀଟା। ଏଇଟା ରେଡ୍ କଲର୍ଟା ଆକ୍ଚୁଆଲି। ମୋତେ ତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ, ଏମିତି ଏମିତି ହେଇଛି, କିନ୍ତୁ ପିନ୍ଧିଲେ ଏଇଟା ଏମିତି ଦେଖାଯାଉଛି, ପିନ୍ଧିଲେ ବହୁତ ବଢ଼ିଆ ଲାଗୁଛି। କେମିତି ଲାଗୁଛି ଜଣାଇବେ। ଏଇଟା ଗୋଟେ ରେଡ୍ କଲର୍। ଏଇଟା ବହୁତ ହାଲକା ଆଉ ବଢ଼ିଆ ବି ଲାଗୁଛି, ଆଉ କପଡ଼ା ବି ମସ୍ତ କପଡ଼ା ଅଛି, ବଢ଼ିଆ କପଡ଼ା ଅଛି ଆଉ ବହୁତ କମ୍ କଷ୍ଟରେ ମିଳିଯାଉଛି। ଆଉ ଯେଉଁମାନେ ବି ମିଶୋ ଆପ୍ସ ୟୁଜ୍ କରୁଛନ୍ତି, ସେମାନେ ମଧ୍ୟ ଦେଖିପାରୁଥିବେ, ଏ ଶାଢ଼ୀ ଗୁଡ଼ାକ ସବୁ ଦେଖୁଥିବ। ସଡନ୍ ଯଦି ଖୋଜିକି ପାଉନାହାନ୍ତି, ତାହେଲେ ମୋତେ କହିଲେ ମୁଁ କୋଡ଼୍ ଦେଇଦେବି, ଯଦି ଆପଣଙ୍କୁ ଭଲ ଲାଗେ। ଆଉ ଗୋଟେ, ଏଇଟା ଗୋଟେ, ଏଇ କଲର୍ଟା କିନ୍ତୁ ତାଠାରୁ ବେଶୀ ବଢ଼ିଆ ଲାଗୁଛି। ସେଟା ତ ନର୍ମାଲି ଏମିତି ରେଡ୍ କଲର୍ଟା, ଏଟାକୁ କେଉଁ କଲର୍ କହନ୍ତି ଜାଣିପାରୁନି ତ କେଉଁ କଲର୍ କହନ୍ତି, କିନ୍ତୁ ମୋତେ ଭଲ ଲାଗୁଛି କଲର୍ଟା। ତ ମେରୁନ୍ ନା, ମେରୁନ୍ ବି ତ ନୁହଁ, କ'ଣ ପର୍ପଲ୍, ମୁଁ ନିଜେ ବି ଜାଣିପାରୁନି କଲର୍କୁ କ'ଣ କହନ୍ତି, କିନ୍ତୁ ମୋତେ ବଢ଼ିଆ ଲାଗୁଛି ଶାଢ଼ୀଟା ସବୁଟା। ତ ଆପଣମାନଙ୍କୁ କେମିତି ଲାଗିବ ମୁଁ କହିପାରିବିନି। ବଢ଼ିଆ ଲାଗୁଛି ଶାଢ଼ୀଟା ମୋତେ। ଆଉ ଏଇଟା ଗୋଟେ କଟନ୍ ଶାଢ଼ୀଟା ମଗେଇଥିଲି, ସେ ମିଶୋରୁ ଥିଲା। ଖୋଲି ଦେଇଛି, ସବୁ ତ ପିନ୍ଧି ଦେଇଛି ପ୍ରାୟ। ଦେଖନ୍ତୁ, ମୋତେ ପୁରା ପ୍ଲେନ୍ ଟାଇପ୍ର ଶାଢ଼ୀ ମୋତେ ବହୁତ ପସନ୍ଦ। ପ୍ଲେନ୍ ଶାଢ଼ୀ ଏମିତି ଗୋଟେ ଗୋଟେ ପଡ଼ିଥିବ, ଯେଉଁଟାକି ନର୍ମାଲି ୟୁଜ୍ କରିହେବ ଘରେ। ଦେଖନ୍ତୁ, ଏଇଟା ପୁରା ପ୍ଲେନ୍ ଶାଢ଼ୀ, ପିଙ୍କ କଲର୍ର, ଗୋଟେ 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 ଫୁଲ ପଡ଼ିଛି ଏଥିରେ, ଗୋଟେ ଗୋଟେ ପଡ଼ିଛି ପୁରା। ଏମିତି କ'ଣ ଆଗ ଗୋଟେ ପଛ ଗୋଟେ କୋଉଟା ଏଇଟା ଫ୍ରଣ୍ଟଟା ଏଇଟା।
କଟନ୍ ନା, କିନ୍ତୁ ବଢ଼ିଆ ଲାଗେ ପିନ୍ଧିବା ପାଇଁ। ଡେଲି ୟୁଜ୍ କରିପାରିବେ ଆପଣମାନେ, ଘରେ ଡେଲି ୟୁଜ୍ କରିପାରିବେ। ତ ମୁଁ ସବୁବେଳେ ଭିଡ଼ିଓ ବନାଉଛି, ଭାବୁଛି ଯେ ଟିକେ କମ୍ କମ୍ ଟାଇମ୍ ଭିତରେ ଭିଡ଼ିଓ ବନେଇବି, କିନ୍ତୁ ମୁଁ ଏମିତି ଗପି ଗପି ଏପଟ ସେପଟ ହଉ ହଉ ମୋତେ ଟିକେ ଏଡ଼ିଟିଂ ଫାଷ୍ଟ ଫାଷ୍ଟ ଯେହେତୁ ମୁଁ ବନଉଛି, ବ୍ଲଗ୍ ବନଉଛି, ତ ମୋତେ ଟିକେ ଏଡ଼ିଟିଂ ଫିଡ଼ିଟିଂ ଉପରେ ଏତେ ଜଣା ନାହିଁ। ତ ସବୁ ଭିଡ଼ିଓ ଗୁଡ଼ାକ ପୁରା ଲଙ୍ଗ୍ ଲଙ୍ଗ୍ ହେଇଯାଉଛି। ବେଳେବେଳେ ଏଡ଼ିଟିଂ ଯୋଗୁଁ ପୁରା ଭିଡ଼ିଓଟା ପୁରା ଟୋଟାଲି ଖରାପ ହେଇଯାଉଛି। ତାପରେ ମୁଁ ଜାଣିପାରୁନି କେଉଁଠି କ'ଣ କରିବି, ଆଉ କିଛି ଜାଣିପାରୁନି, ପୁରା ଭିଡ଼ିଓ ଲସ୍ ହେଇଯାଉଛି ମୋର। ଦେଖନ୍ତୁ, ଏଇଟା ମଧ୍ୟ ପୁରା ଟ୍ରେଣ୍ଡିଂରେ ଥିଲା। ଏଇଟା ସମସ୍ତେ ପିନ୍ଧିଲେ ଭଲ ଲାଗେ, ମୋତେ କିନ୍ତୁ ଭଲ ଲାଗେ। ତ ମୁଁ ଟିକେ କଲର୍ କମ୍ ଅଛି, ସେଥିପାଇଁ ମୋ ପାଇଁକା ଟିକେ କଲର୍ ଯେଉଁମାନେ ଅଛନ୍ତି, ଟିକେ ଗୋରା ଅଛନ୍ତି, ସେମାନଙ୍କୁ ବେଶୀ ଭଲ ଲାଗିବ। ମୁଁ ନିଜେ କଲର୍ କମ୍, କିନ୍ତୁ ମୋତେ ସବୁ ବ୍ଲାକ୍ ହିଁ ପସନ୍ଦ। ତ ଘରେ ଏଥିପାଇଁ ମୋତେ ମାନେ ଗାଳି ପଡ଼େ ମୋ ଉପରେ ଯେ ତୁ ତ ବ୍ଲାକ୍, ତୁ ଖାଲି ବ୍ଲାକ୍ ଆଉ ବ୍ଲୁ ପସନ୍ଦ କରୁଛୁ। ତ ଏବେ ଟିକେ ମୋତେ ବାହା ହେଇସାରିଲା ପରେ ତ ମୋତେ ଟିକେ ବି ୟେଲୋ କଲର୍ ଭଲ ଲାଗୁଛି। ସବୁବେଳେ ଦେଖିଲେ ୟେଲୋ କଲର୍ ଉପରେ ଟିକେ ଆଟ୍ରାକ୍ଟିଭ୍, ଜଷ୍ଟ ଟିକେ ପିଙ୍କ କଲର୍ ଉପରେ ଆଟ୍ରାକ୍ଟିଭ୍। କିନ୍ତୁ ମୋର ବାହାଘର ପୂର୍ବରୁ ଖାଲି ବ୍ଲାକ୍ ଆଉ ବ୍ଲୁ। ଯେଉଁଠିକି ବି ଯିବି, ଡ୍ରେସ୍ ହଉ, ଶାଢ଼ୀ ହଉ, ଯେଉଁଠି ବି ଧରିବି, ପ୍ରଥମେ କାହିଁକି ମୋର ବ୍ଲାକ୍ ଉପରେ ନଜର ପଳେଇ ଆସେ, ମୁଁ ଜାଣିପାରେନା। ତ ଏସବୁ ପ୍ଲେନ୍ ଶାଢ଼ୀ ମୁଁ ତ ଏମିତି ଘରେ ତ ଯେହେତୁ ବାହାରେ ରହୁଛି, ତ ସବୁବେଳେ ଘରେ ତ ପିନ୍ଧିପାରୁନି ଏଗୁଡ଼ାକ। ଏମିତି ନର୍ମାଲି ଡ୍ରେସ୍ ଫ୍ରେସ୍ ପିନ୍ଧିକି ରହେ ଘର ଭିତରେ। ଆଉ ମୋତେ ତ ଶାଢ଼ୀ ପିନ୍ଧିବାକୁ, ମୋତେ ଶାଢ଼ୀ କିନ୍ତୁ ପିନ୍ଧିବାକୁ ବହୁତ ହିଁ ଭଲ ଲାଗେ। କମ୍ଫର୍ଟେବୁଲ୍ ହୁଏନି ଟିକେ କାମ ଫାମ କଲାବେଳେ, ସେଥିପାଇଁ ମୁଁ ଡ୍ରେସ୍ ଫ୍ରେସ୍ ପିନ୍ଧିକି କାମ କରିଦେଉଛି। ଏଇଟା ଚାହିଁଲେ ଆପଣ ଘରେ ପିନ୍ଧିକି ପୁରା ହାଲକା ଶାଢ଼ୀ, ପୁରା ଘରେ ପିନ୍ଧିକି ମଧ୍ୟ କାମ ଫାମ କରିପାରିବେ। ବହୁତ ବଢ଼ିଆ ଲାଗେ ଶାଢ଼ୀଟା। ଆଉ ଗୋରା ପିଲାମାନଙ୍କୁ ତ ପୁରା ମସ୍ତ ଲାଗିବ। କ'ଣ ଦେଖିବି ତ ମୁଁ ଭିଡ଼ିଓ ଟିକେ ଏତେ ଲଙ୍ଗ୍ କରୁନି, ଖାଲି ଜଷ୍ଟ ଦେଖି ଦେଖି ଦେଉଛି। ପୁଅ ଶୋଇଛି ବର୍ତ୍ତମାନ, ଟିକେ ଟିକେ କାନ୍ଦିଲା ମୋତେ ଶୁଣାଗଲା। ମୋତେ ଲାଗୁଛି ବୋଧେ ଉଠିଗଲା ପୁଅ। ଦେଖିବାର ଅଛି ଜଲ୍ଦି। ଦେଖନ୍ତୁ, ପୁଣି ସେଇ ବ୍ଲାକ୍। ଭାବନ୍ତୁ, ମୁଁ ତ ନିଜେ ବ୍ଲାକ୍, ବ୍ଲାକ୍ ପିନ୍ଧିଲେ କ'ଣ ଦେଖାଯାଉଥିବି? କିନ୍ତୁ ମୁଁ ବୁଝିପାରେ ନା, ମୁଁ ଏଗୁଡ଼ାକ ପ୍ରକୃତରେ ସବୁ ରିଲ୍ସ ବନେଇବା ପାଇଁ ହିଁ ଇଏ ପାଗଳ ମାଗଳ ଭଳିଆ ସବୁ ବ୍ଲାକ୍ କଲର୍ ହିଁ ଆଣିଦେଇଛି। ଏ ସବୁତକ ମିଶୋରୁ ଆସିଛି, ସବୁତକ ମିଶୋରୁ ମୁଁ ଅର୍ଡ଼ର କରିଛି। ଏଇଟା ମଧ୍ୟ ବହୁତ ଭଲ ଲାଗେ ଶାଢ଼ୀଟା। ଏଇଟା ସିନା ବ୍ଲାକ୍ କଲର୍, ପିନ୍ଧିଲେ କିନ୍ତୁ ବଢ଼ିଆ ଲାଗେ। ଯେହେତୁ ବ୍ଲାକ୍ରେ ରେଡ଼୍ କମ୍ବିନେସନ୍ ଥିବ, ସେଇଟା ସମସ୍ତଙ୍କୁ ମାନିବ। ଏଇଟା ପୁରା ପ୍ଲେନ୍ ଶାଢ଼ୀ, ମୋତେ ପ୍ଲେନ୍ ପସନ୍ଦ। ବହୁତ କମ୍ କଷ୍ଟରେ ଏଗୁଡ଼ାକ ହେଇଯାଉଛି, ପୁରା ପ୍ଲେନ୍, ପୁରା ପ୍ଲେନ୍। ଏଗୁଡ଼ାକ ଆକ୍ଚୁଆଲି ମୁଁ କେବଳ ଲୋଭରେ ମଗେଇଦିଏ। ମୁଁ ଦେଖେ ଯେହେତୁ ମିଶୋ ଖେଳାଏ, ତ ଡେଲି ଡେଲି ଖେଳେଇଲେ ତ କିଛି ନା କିଛି ଇଚ୍ଛା ହିଁ ମଗେଇଦିଏ, ତ ମଗେଇଦିଏ ମୁଁ, କିନ୍ତୁ ପିନ୍ଧିବାକୁ ଟାଇମ୍ ହିଁ ହୁଏନି। ପୁରା ନୂଆରୁ ସେମିତି ରୁମ୍ରେ କେବଳ ଏଇଟା କୁଆଡ଼େ ପିନ୍ଧିକି ଯାଇନି, କେବଳ ରୁମ୍ରେ ଯାହା ରିଲ୍ସ ସେମିତି ଟିକଟକ୍ ଫିକଟକ୍ ଏମିତି ବନେଇ ଦେଇଛି ଆଗରୁ। ରୁମ୍ରେ ପିନ୍ଧିବାକୁ ଟାଇମ୍ ନାହିଁ। ଏଇଟା ବି ମିଶୋରୁ ମଗେଇଥିଲି। ଦେଖନ୍ତୁ, ଏଇଟା ମଧ୍ୟ ବହୁତ ପୁରା ଟ୍ରେଣ୍ଡିଂ ଥିଲା। ଏଇଟା ବଢ଼ିଆ ଶାଢ଼ୀଟା ପୁରା। ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗୁଥିବ, ମୁଁ ନିଜେ ନିଜେ ଆଗ ଆଗ କହିଦେଉଛି ବଢ଼ିଆ ବଢ଼ିଆ ବୋଲି। ଏଇଟା ବି ପୁରା ନୂଆରୁ ଆସିକି ରଖାହେଇଛି। ଏଇଟା ତାର ଆଞ୍ଚଳ। ପୁରା ହାଲକା ଶାଢ଼ୀ, ପୁରା ସ୍ମୁଥ୍ ଶାଢ଼ୀଟା, ପୁରା ଲାଗିବନି, ପିନ୍ଧିଲେ ଲାଗିବନି ଯେ ଗୋଟେ କ'ଣ ବଡ଼ିରେ ଗୋଟେ କ'ଣ ପିନ୍ଧିଛ ବୋଲି। ପୁରା ହାଲକା ଶାଢ଼ୀ, ପୁରା ଆରାମସେ ବି କାମ ଫାମ କରିହେବ ଏଇଟା ପିନ୍ଧିକି। ଏଥିରେ ସବୁ ପ୍ରକାର ବ୍ଲାଉଜ୍ ମଧ୍ୟ ପିନ୍ଧିପାରିବ, ଯେହେତୁ ସବୁ ପ୍ରକାର କଲର୍ ପ୍ରାୟ ଅଛି, ପୁରା ସବୁ ପ୍ରକାର ବ୍ଲାଉଜ୍ ମଧ୍ୟ ମ୍ୟାଚ୍ କରିକି ପିନ୍ଧିପାରିବେ। ଜଲ୍ଦି ଜଲ୍ଦି ଦେଖିଦେଉଛି, ଜଲ୍ଦି ଜଲ୍ଦି ଦେଖିଦେଉଛି, ମୋ ପୁଅଟା ଉଠିଯିବ ଯଦି ମାଡ଼ ମାଡ଼ କରିଦେବ ମୋତେ। ଏଇଟା ବି ସେଇ ବ୍ଲାକ୍ କମ୍ବିନେସନ୍ ଅଛି ଏଥିରେ। ସବୁ ବ୍ଲାକ୍ ରେଡ୍ କମ୍ବିନେସନ୍। ତ ରିଲ୍ସରେ ଆଉ ଟିକଟକ୍ରେ କ'ଣ ହୁଏ ନା, ଫିଲ୍ଟର ଗୁଡ଼ାକ ଥାଏ ନା, ଟିକେ ମୋତେ ଗୋରା କରିଦିଏ ସେଥିରେ। ତ ସେଥିପାଇଁ ଏ ଶାଢ଼ୀ ଗୁଡ଼ାକ ଟିକେ ଗ୍ଲେଜିଂ ବାହାରେ, ଯେହେତୁ ବ୍ଲାକ୍ କଲର୍। ରିଏଲରେ ପିନ୍ଧିଲେ ତ କ'ଣ ଦେଖାଯାଏ ମୁଁ ନିଜେ ବି ଜାଣିପାରେନି। ହେ ଭଗବାନ, ଏଗୁଡ଼ାକ ଯେତିକି ସମୟ ଦେଖୁଛି ସେତିକି ସମୟ ମୋତେ ପୁଣି ଭାଙ୍ଗିବାକୁ ପଡ଼ୁଛି। ତ ଏଇଟା ହେଲା ଏତକ ପୁରା ସବୁତକ ମିଶୋରୁ ମଗା ହେଇଛି। ତ ମିଶୋ ବାଲା ଦେଖେଇ ଦେଉଛି, ତୁମେ ଛାଡ଼, ଶାଢ଼ୀ ଆଗ ଦେଖେଇ ଦେଉଛି। ତ ଏଇଟା ଏମିତି ଥିଲା ମୋର। ଏଇଟା ମୁଁ ଭୁବନେଶ୍ୱରରୁ କିଣିଥିଲି, ଆକ୍ଚୁଆଲି ମାର୍କେଟ ବିଲ୍ଡିଂରୁ ଏଇଟା କିଣିଥିଲି। ବଢ଼ିଆ ଏଠି ପୁରା ଜିଙ୍କ୍, ଏଇଟା ବହୁତ ପୁରା ଧୋଇ ଧୋଇ ଏଥିରେ ସବୁ ଜିଙ୍କ୍ ଫିଙ୍କ୍ ପଳେଇଛି। ଏଇଟା ପୁରା ଜିଙ୍କ୍ ଭରା ଥିଲା ଏଥିରେ। ଧୋଇ ଧୋଇକି ସବୁ ଖସି ଯାଉଛି। ସବୁ ଶାଢ଼ୀ ତ ମୁଁ ଏଠିକି ଆଣିକି ଆସିନି, ସବୁ ଘରେ ବି ରଖିଦେଇଛି। ଆଉ ବାହାରକୁ ଯେତିକି ଯାହା ପିନ୍ଧା ପିନ୍ଧି ଟିକେ କରିବି କେତେବେଳେ କ'ଣ କଲେ, ଲୋଭରେ କେବଳ ଆଣିକି ଆସିଛି ଯେ ହଁ କେତେବେଳେ କ'ଣ ପିନ୍ଧା ପିନ୍ଧି କରିବି। କିନ୍ତୁ ସେମିତି ଆସିଲା ଦିନଟା ସେମିତି ଆଟାଚରେ ଲଗେଜରେ ସେମିତି ଭରା ହେଇକି ଅଛି। ତ ମୁଁ ଭାବିଲି ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁ ମୁଁ କିଛି ଭାବିପାରିଲିନି ଯେ କ'ଣ ଆଉ ମୁଁ ଅପଲୋଡ଼ କରିବି। ଏବେ ରୋଷେଇ ଭିଡ଼ିଓ ତ ଛାଡ଼ୁଛି, ଘରରେ ତ କ'ଣ କାମ ଫାମ କ'ଣ କରୁଛି ଛାଡ଼ୁଛି, ପୁଅ ସାଙ୍ଗରେ ତ କ'ଣ ମଜାମସ୍ତି କଲେ ସବୁ ତ ଅପଲୋଡ଼ କରୁଛି। ତ ଆଉ କ'ଣ ଦେଖେଇବି? ତ ଭାବିନେଲି ତ କିଛି ଶାଢ଼ୀ ଫାଢ଼ୀ କଲେକ୍ସନରୁ କେତେଟା ଭିଡ଼ିଓ ବନେଇଦେବି। ଆଉ ଏଇଟା ମୁଁ କିଣିଥିଲି ଜଟଣୀରୁ। ଦେଖନ୍ତୁ ଶାଢ଼ୀଟା, ଏଇ ଶାଢ଼ୀଟା ମଧ୍ୟ ବହୁତ ସୁନ୍ଦର ଶାଢ଼ୀ, ପୁରା ପିଙ୍କ କଲର୍, ପିଙ୍କରେ ବ୍ଲାକ୍। ମୋତେ ପିଙ୍କ କଲର୍ ମଧ୍ୟ ବହୁତ ପସନ୍ଦ। ଏଇଟା ତଳଟା କ'ଣ ଦେଖୁଛି ମୁଁ ନିଜେ ବି ଜାଣିପାରୁନି। ତ ଆଜି ମୁଁ କେବଳ ମୋର ପ୍ଲେନ୍ ଶାଢ଼ୀ ସେୟାର କଲି ଆପଣମାନଙ୍କ ପାଖରେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବି ମୋ ପାଖରେ କିଛିଟା ଫ୍ୟାନ୍ସି ଶାଢ଼ୀ ଯେତିକିଟା ଅଛି, ଆପଣମାନଙ୍କ ପାଖରେ ସେୟାର କରିବି। ତ ମୁଁ ଦେଖିଲି ପ୍ରାୟ ବ୍ଲଗର ମାନେ ସବୁ ଏମିତି ନିଜ ନିଜର ସବୁ କ'ଣ ଶାଢ଼ୀ କଲେକ୍ସନ୍ ହଉ, ଡ୍ରେସ୍ କଲେକ୍ସନ୍ ହଉ, ସେଗୁଡ଼ାକ ସବୁ ସମସ୍ତଙ୍କ ପାଖରେ ସେୟାର କରିଦେଉଛନ୍ତି। ତ ମୁଁ ଭାବିଲି କି ମୁଁ ବି ଚାଲ ଗୋଟେ ଭିଡ଼ିଓ ମୋର ହେଇଯିବ, ସେଥିପାଇଁ ବୋଲି ମୁଁ ଏଇଟା ମୁଁ ଶାଢ଼ୀ କଲେକ୍ସନ୍ ଗୁଡ଼ାକ ଆପଣଙ୍କ ପାଖରେ ସେୟାର କରିଦେଉଛି। ତ ମୋର ପୂର୍ବ ଭିଡ଼ିଓ ଆପଣମାନେ ନିହାତି ଭାବରେ ଦେଖିବେ। ମୋର ବନାରସୀ ପାଟ ଯେତିକି ଅଛି ମୋ ପାଖରେ ଥିଲା, ସେତିକି ସେୟାର କରିଛି। ତ ପ୍ଲିଜ୍ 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 ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସମସ୍ତଙ୍କ ଭଳି ମଧ୍ୟ ମୁଁ ଟିକେ ଦେଖେଇଦେଲି ଆପଣମାନଙ୍କୁ। ଆଉ ତ ଗୋଟେ ଭିଡ଼ିଓ ହେଇଯିବ ବୋଲି ମୁଁ ଦେଖେଇଦେଲି। ଆଉ କ'ଣ ସବୁଦିନ ଗୋଟେ ଟାଇପ୍ର ଭିଡ଼ିଓ ଦେଖେଇବି? ତ ଏଇଟା ଗୋଟେ ମୁଁ ମଗେଇଥିଲି, ଏଇଟା ନାଇଟା, ଏଇଟା ମେକ୍ସିଟା, ଏଇଟା ମଗେଇଥିଲି। ଏଇଟା ମଧ୍ୟ ବହୁତ ଭଲ ପଡ଼େ। ଏଇଟା ଏମିତି ଆଗରେ ଏମିତି ଇଏ କରିପାରିବ, ଟାଇଟ୍ କରିପାରିବ। ଏଇଟା ଅଣ୍ଟା ପାଖରେ ଅଛି। ଏ ମେକ୍ସିଟା ବଢ଼ିଆ ପଡ଼େ। ଏଇଟା ବି ବହୁତ କମ୍ କଷ୍ଟରେ ହେଇଯାଉଛି। ତ ସମସ୍ତେ ଯେହେତୁ ଏବେ ମିଶୋ ୟୁଜ୍ କରୁଛନ୍ତି, ସେଥିପାଇଁ ବୋଲି ମୁଁ ୟାର କଷ୍ଟ କିଛି ବି ଆପଣମାନଙ୍କୁ କହୁନି କେତେ ଟଙ୍କା କ'ଣ ପଡ଼ିଥିଲା ବୋଲି। ତ ସମସ୍ତଙ୍କର ତ ମିଶୋ ଆପ୍ସ ଅଛି, ଫ୍ଲିପକାର୍ଟ ୟୁଜ୍ କରୁଛନ୍ତି, ଆମାଜନ୍, ସମସ୍ତେ ତ ଏବେ ଅନଲାଇନ୍ ଅର୍ଡ଼ର କରୁଛନ୍ତି। ଆଉ ଆପଣମାନଙ୍କୁ ମୁଁ କ'ଣ କହିବି କେତେ କଷ୍ଟ ଅଛି କ'ଣ ଅଛି ବୋଲି? ସେଥିପାଇଁ ବୋଲି ମୁଁ କଷ୍ଟ ଉପରେ କିଛି କହୁନି, ଖାଲି ଏମିତି ଜଷ୍ଟ କଲେକ୍ସନ୍ ଦେଖେଇ ଦେଇଛି କ'ଣ ଅଛି ମୋ ପାଖରେ। ଏଇଟା ଗୋଟେ ମୁଁ ସ୍କର୍ଟଟା ମଗେଇଥିଲି। ଏ ମ୍ୟାକ୍ସିଟା ତ ବହୁତ ବଢ଼ିଆ ପଡ଼େ, ପୁରା କପଡ଼ା ମସ୍ତ କପଡ଼ା, ପୁରା ମୋଟା କପଡ଼ା, ପିନ୍ଧିବାକୁ କମ୍ଫର୍ଟେବଲ୍ ଆଉ ଟିକେ ଷ୍ଟାଇଲିଶ ମଧ୍ୟ ଅଛି। ତ ଏଇଟା ମୁଁ ମଗେଇଥିଲି ଏଇଟା ସ୍କର୍ଟଟା, କିନ୍ତୁ ଏ ସ୍କର୍ଟଟା ମୋତେ ଆଦୌ ଭଲ ଲାଗେନି। ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି। ଏ ସ୍କର୍ଟଟା ମୋତେ ଆଦୌ ଭଲ ଲାଗେନି। ତ ଘେର ବହୁତ ଅଛି, ପୁରା ଏମିତି ଚାରିପଟେ ପୁରା ଘେର ଅଛି, କିନ୍ତୁ ତାର କପଡ଼ାଟା ଗୋଟେ ଯେମିତି ଶାଢ଼ୀ ଭଳି ଲାଗୁଛି। ଆଉ ପିନ୍ଧିଲେ ମୋତେ କାଇଁ ଭଲ ଲାଗେନି। ଆଉ ବିଭିନ୍ନ କଲର୍ ଥିଲା, ତ ମୁଁ ଭାବିଲି ବେଶୀ କଲର୍ ଗୁଡ଼ାକ ସେଥିରେ ଟିକେ ଇଏ ଜଣାପଡ଼ିବ, ଟିକେ ମଇଳା ହେଇଗଲେ ଜଲ୍ଦି ଜଣାପଡ଼ିବ। ଦେଖନ୍ତୁ, ଘେର ପ୍ରବଳ ଅଛି ସ୍କର୍ଟଟା। ଆଉ ଉପରେ ଚାହିଁଲେ ହ୍ୱାଇଟ୍ କଲର୍ ଟପ୍ ପିନ୍ଧିପାରିବେ, ଭଲ ଲାଗିବ। ହ୍ୱାଇଟ୍ କଲର୍ ଟପ୍ଟା ମେରୁନ୍କୁ ଭଲ ଲାଗିବ। ତ ଏଇଟା ହେଲା ଗୋଟେ ଫିତା ଦେଇଛି ଅଣ୍ଟା ପାଇଁ। ଏଇଟା କମରରେ ଦୁଇଟା ଯାକ ବନ୍ଧା କରିଦେଲେ ଷ୍ଟାଇଲିଶ। କିନ୍ତୁ ନର୍ମାଲି ଏଇଟା ପିନ୍ଧିବା ପାଇଁ, ଡେଲି ୟୁଜ୍ କରିବା ପାଇଁ ଠିକ୍ଠାକ୍ ଅଛି। ଆଉ ଗୋଟେ ଏଇ ଡ୍ରେସଟା, ଆକ୍ଚୁଆଲି ଏଇ ଡ୍ରେସଟା ମୋ ଭଉଣୀ ହିଁ ମଗେଇଥିଲା, ତା ପାଇଁ, ସାନ ଭଉଣୀ। ତ ମୋତେ ଭଲ ଲାଗିଲା। ସିଏ ପିନ୍ଧିଥିଲା, ସେ ପତଳା ଅଛି, ସେ ପିନ୍ଧିଥିଲା, ତାକୁ ପୁରା ଘେର ହେଇକି ରହୁଥିଲା, ଭଲ ଲାଗୁଥିଲା। ମୁଁ ଭାବିଲି ମୋତେ ବି ଟିକେ ଭଲ ଦେଖାଯିବ। ମୁଁ ତାଠୁ ଏଇଟା ନେଇ ଆସିଲି, ମୋତେ ଦେ ବୋଲି କହିକି ନେଇ ଆସିଲି। କିନ୍ତୁ ଏଇଟା ଯେହେତୁ ଟିକେ ମୁଁ ଏବେ ହେଲ୍ଦି ହେଇଯାଇଛି, ପ୍ରେଗନେନ୍ସି ପରେ ଟିକେ ହେଲ୍ଦି ହେଇଯାଇଛି, ମୋତେ ଏ ସାର୍ଟଟା ମାନେ ଡ୍ରେସଟା ମୋତେ ଜମା ବି ଭଲ ଦେଖାଯାଉନି। ତ ଯେଉଁମାନେ ପତଳା ପିଲା, ସେମାନଙ୍କୁ ଟିକେ ଘେର ବାଲା ଡ୍ରେସ୍ ଗୁଡ଼ାକ ଟିକେ ବେଶୀ ଭଲ ଲାଗିବ। ଦେଖନ୍ତୁ, ଇଏ ବି ସେମିତି ଶାଢ଼ୀ ଟାଇପ୍ର କପଡ଼ା, କିନ୍ତୁ ଭଲ ଡ୍ରେସଟା। ଆର ବି ବିଭିନ୍ନ ପ୍ରକାର କଲର୍ ଥିଲା, କିନ୍ତୁ ଏ କଲର୍ଟା ମୋ ଭଉଣୀକି ଭଲ ଲାଗିଲା, ସେଇଟା ଆଣିଲା। ତାକୁ ବି ବଢ଼ିଆ ଦେଖାଯାଏ ଏ କଲର୍ଟା। ଏମିତି ଘେର ଅଛି। ଏଇଟା ବି ମିଶୋରୁ ମଗା ହେଇଥିଲା, କିନ୍ତୁ ମୋତେ ତ ଆଦୌ ଭଲ ଦେଖାଯାଉନି ଏଇଟା। ଯେହେତୁ ମୁଁ ମୋଟି ହେଇଯାଇଛି ଟିକେ, ତ ମୋତେ ଭଲ ଦେଖାଯାଉନି। ଆଉ ଏଇଟା ବି ମଗେଇଥିଲି ମୋ ପାଇଁ ମିଶୋରୁ। ଏଇଟା ଭଲ ଲାଗେ ପୁରା। ଏସବୁ ବହୁତ କମ୍ କଷ୍ଟ ହେଇଯାଉଛି, ତ ସେଥିପାଇଁ ମୁଁ ଘରେ ଡେଲି ଫେଲି ୟୁଜ୍ କରିବା ପାଇଁ, ଏମିତି ପାଖାପାଖି କେତେବେଳେ ମାର୍କେଟ ପାଖ ଯିବା ପାଇଁ ଏମିତି ନର୍ମାଲି ମଗେଇ ଦେଇଥିଲି। ଏଥିରେ ଗୋଟେ ହ୍ୱାଇଟ୍ କଲର୍ ଟପ୍ ଆସିଥିଲା। ସେ ହ୍ୱାଇଟ୍ କଲର୍ ଟପ୍ଟା ମୋର କୁଆଡ଼େ ମୁଁ ପାଇଲିନି, ମୁଁ ସେଥିପାଇଁ ବୋଲି ଖାଲିଟା ଦେଖିଲି। ହ୍ୱାଇଟ୍ କଲର୍ ଟପ୍ ଭିତରେ ପିନ୍ଧିବା ପାଇଁ, ଉପରେ ବି ଜ୍ୟାକେଟ୍ ଟାଇପ୍ର ପିନ୍ଧିପାରିବ, ନହେଲେ ଭିତରେ ବି ଏମିତି ଗୋଟେ ଟି ସାର୍ଟ ଟାଇପ୍ର ପିନ୍ଧିପାରିବ। ତ ମୁଁ ଜଲ୍ଦି ଜଲ୍ଦି ଦେଖିଦେଉଛି ଏଥିପାଇଁ। ଏଇଟା ବି ସେମିତି ଗୋଟେ ଜଷ୍ଟ ମ୍ୟାକ୍ସି ଟାଇପ୍ର, ମ୍ୟାକ୍ସି ତ ନୁହେଁ, ଏଇଟା ପିନ୍ଧିକି ବି ଯାଇପାରିବେ ପାଖକୁ ଜାଗାକୁ। କିନ୍ତୁ ନର୍ମାଲି ଏଇଟା ମୁଁ ଘରେ ପିନ୍ଧିବା ପାଇଁ ହିଁ ମଗେଇଥିଲି। ଏଇଟା ମଧ୍ୟ ବହୁତ ବଢ଼ିଆ କପଡ଼ା, ଏଇଟା ବହୁତ ବଢ଼ିଆ କପଡ଼ାଟା, ପୁରା କଟନ୍ କପଡ଼ା, ପିଓର କଟନ୍ ଏଇଟା। ଏଇଟା ପୁରା ଲଙ୍ଗ ଡ୍ରେସ୍, ଆଉ ତ କମରରେ ଅଛି ଦୁଇଟା, ମାନେ ଇଏ କରିବା ପାଇଁ। ଦେଖନ୍ତୁ, ଫିତା ବି ଅଛି କମରରେ ବାନ୍ଧିବା ପାଇଁ, ଆଡ଼ଜଷ୍ଟ କରିବା ପାଇଁ ଦେଇଛନ୍ତି। ଏଇଟା ଭିତରେ ହାତ ଦେଇଥିଲା ଲଗେଇବା ପାଇଁ, କିନ୍ତୁ ଲଗେଇନି। ବଢ଼ିଆ ଡ୍ରେସଟା ମଧ୍ୟ ଏଇଟା, ବହୁତ ଘେର ଅଛି। ତ ବାସ୍ ଏତିକି ଥିଲା ମିଶୋରୁ ଯେତିକି ମଗେଇଥିଲି। ତ ପ୍ଲିଜ୍ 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 ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ପୂର୍ବ ଭିଡ଼ିଓ ମଧ୍ୟ ଯାଇକି ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଆ ଭିତରେ କେଉଁଟା ଭଲ ବି ଲାଗିବ, ଯଦି କମେଣ୍ଟରେ ଜଣେଇବେ, ତାହେଲେ ମୁଁ କୋଡ଼୍ ଦେଇଦେବି। ତ ଏବେ ଯେହେତୁ ଏତେ ଲୋକ ମୋର ଦେଖୁନାହାନ୍ତି ଭିଡ଼ିଓ, ନ୍ୟୁ ନ୍ୟୁ ବ୍ଲଗ୍ ବନଉଛି ମୁଁ, ତ ମୋ ଭିଡ଼ିଓ କାହା ପାଖରେ ପହଞ୍ଚୁନି ଯାଇକି। ଯେତିକି ଜଣ ମୋର ଏମିତି 10-12 ଜଣ ସାଙ୍ଗ ଅଛନ୍ତି, ଯେତିକି ଜଣ ସବସ୍କ୍ରାଇବ୍ କରିଛନ୍ତି, ସେତିକି ଜଣ ଯାହା ଦେଖୁଛନ୍ତି ଭିଡ଼ିଓ। ତ ଯେଉଁମାନଙ୍କ ପାଖରେ ବି ଭିଡ଼ିଓ ଯାଇକି ପହଞ୍ଚେ, ଯଦି ଆପଣମାନଙ୍କୁ ଭଲ ଲାଗିବ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିବେ, ମୋତେ ସପୋର୍ଟ କରିବେ। ଆଉ ଯଦି ମୋର କିଛି ଭୁଲ ହେଇଯାଇଥିବ, କ୍ଷମା କରିବେ ମୋତେ। ରହୁଛି, ବାଇ ବାଇ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ମୋର ଫ୍ୟାନ୍ସି ଶାଢ଼ୀ ଦେଖେଇବି। କିଛିଟା କଲେକ୍ସନ୍ ଅଛି ମୋର ଫ୍ୟାନ୍ସି ଶାଢ଼ୀ। ତ ମୁଁ ଫ୍ୟାନ୍ସି ଶାଢ଼ୀ ମୋ ପାଖରେ କେତେ କ'ଣ ଅଛି ଦେଖେଇବି। କିନ୍ତୁ ସେ ଫ୍ୟାନ୍ସି ଶାଢ଼ୀ ଗୁଡ଼ାକ ମୁଁ ମାନେ ଭୁବନେଶ୍ୱରରୁ ସବୁ ଆଣିଥିଲି। ସେଇଟା ସେ ଆଉ କିଛି ମୁଁ ମିଶୋରୁ ମଗେଇନି। ଆଉ କିଛିଟା ମିଶୋରୁ ଯେଉଁଟା ମଗେଇଥିଲି, ସେଇଟା ସବୁ ଘରେ ଅଛି, କିଛିଟା ରହିଯାଇଛି, ଘରେ ରହିଯାଇଛି। ଏଠି ମୋ ପାଖରେ ଯେତିକିଟା ଥିଲା ଆପଣମାନଙ୍କ ପାଖରେ ସେୟାର କଲି।